ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 18 ତାରିଖରୁ ବୃହସ୍ପତି କର୍କଟ ରାଶିକୁ ଚଳନ କରୁଛନ୍ତି ବକ୍ରି ହୋଇ, କ'ଣ ରହିବ 12ଟି ରାଶି ଉପରେ ଏବଂ ଏହାର ପ୍ରଭାବ ଏବଂ ବକ୍ରି ବୃହସ୍ପତିଙ୍କୁ ଏକ୍ଜାକ୍ଟଲି ଆମେ ବୁଝିବା କ'ଣ ଆକ୍ଚୁଆଲି ଯେଉଁ ବକ୍ରି ହେଇଛନ୍ତି, ଏ ବକ୍ରିର ମତଲବ କ'ଣ ରହିଛି, କ'ଣ ଆକ୍ଚୁଆଲି ଦେବେ, କ'ଣ ନେବେ, କ'ଣ ସବୁ ମାନେ କାହାର କାହା ସହିତ କେଉଁ ହିସାବଟା କରିବେ ବୃହସ୍ପତି, କଥା ହେବା ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଅକ୍ଟୋବର ମାସ 2025 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ନବମୀ, ଦିନ 10ଟା 34 ପରେ ହେବ ଦଶମୀ ତିଥି। ପୁଷ୍ୟା ନକ୍ଷତ୍ରରେ ଦିନ 12ଟା 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 11ଟା 32ରୁ 1 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଭଲ ନୁହେଁ। ସକାଳ 5ଟା 44ରୁ 6ଟା 31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 17ରୁ 8ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10ଟା 22ରୁ 11ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 9ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 38ରୁ 12ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଦିନ 10ଟା 34 ପର୍ଯ୍ୟନ୍ତ ଖାଇବେନି। ଏହାପରେ କଳମ ଶାଗ ଖାଦ୍ୟରେ ନେବେନି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭଲ ପିନ୍ଧିବା, ବହୁତ ଭଲ ଖାଇବା, ଘରକୁ ସଜାଇବା, ବନ୍ଧୁଙ୍କ ସହିତ ସୁନ୍ଦର ସମୟ ବିତେଇବା, କେଉଁଠି ମନକୁ ବୁଝିଲା ଭଳି କେହି ବ୍ୟକ୍ତି ଖୋଜିବେ। ଫ୍ରେଣ୍ଡ ହେଇପାରନ୍ତି, ଅଫିସର କେହି କଲିଗ ହୋଇପାରନ୍ତି, ଫ୍ୟାମିଲି ମେମ୍ବର କେହି ହୋଇପାରନ୍ତି। ଆଜି ଆପଣଙ୍କୁ ନା ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆପଣଙ୍କ ମନକୁ କିଏ ବୁଝିପାରୁଥିବ, ଆପଣ ଆଜି ମନରେ ମନରେ ସେମିତି ଜଣଙ୍କୁ ଖୋଜିବେ। କାହା ସହିତ କଥା ହେବି, କାହା ସହିତ ସୁନ୍ଦର ସମୟ କାଟିବି, କିଏ ମୋ ଲାଇଫରେ ଏମିତି ଜଣେ ଆଜି କିଏ ଭେଟ ହେବେ ବା କାହା ସହିତ ସମୟ କୁ ମୋ ଟାଇମ୍ ତାଙ୍କ ସହିତ ନେବି ଯିଏକି ମୋତେ ବୁଝିପାରୁଥିବେ, ମୋ କଥାକୁ ଶୁଣିପାରୁଥିବେ, ବହୁତ ସାରା ଖୁସି ତାଙ୍କ ପାଖରୁ ଆସୁଥିବ। ଏଇଭଳି ପ୍ରକାରର ବହୁତ ସାରା ପଜିଟିଭ୍ ଭାଇବ୍ସ ଆପଣଙ୍କକୁ କେମିତି ଭାବରେ ଆପଣ ଏନର୍ଜିରେ ନେବେ, କେମିତି ଭାବରେ ଆପଣଙ୍କର ଏନର୍ଜି ଯେଉଁଟା ରହିଛି ସେଟା କେମିତି ପଜିଟିଭରେ କନଭର୍ଟ ହେବ, ପଜିଟିଭ୍ ଜିନିଷ କେମିତି ଭାବରେ ଆସିବ ଆପଣଙ୍କ ପାଖକୁ, ସେଇ ବିଷୟରେ ହିଁ ଆଜି ବେଶୀ ଭାବିବେ। ଗାଡ଼ି ଉପରେ ଟିକେ ଦୁର୍ବଳତା ରହିବ। ଗାଡ଼ି ଚଲେଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ନୂଆ ଗାଡ଼ି ନେବା, ଗାଡ଼ି ବିଷୟରେ ଭାବିବା, ବହୁତ ସାରା ସର୍ଚ୍ଚ କରିବା, କେଉଁ ଗାଡ଼ି ନେବି, କେଉଁ ଗାଡ଼ି କେତେ କ'ଣ ମାଇଲେଜ୍ ନେଉଛି, ଏମିତି ସବୁ ବହୁତ ଜିନିଷ ଆଜି ଗାଡ଼ି ଉପରେ ଦେଖିବେ। ବହୁତ ସାରା ଘର ଜାଗା ତାକୁ ବେଶୀ ଖୋଜାଖୋଜି କରିବେ, କେଉଁଠି ଆପଣଙ୍କୁ ଭଲ ପ୍ଲଟ୍ ମିଳିଲା, ବହୁତ ଭଲ ଫ୍ଲାଟ୍ ମିଳିଲା, କେଉଁଠି ଘର କରିବେ, ଘର ପାଇଁ କ'ଣ ଜିନିଷ ଆଣିବେ, ଘରକୁ କେମିତି ଭାବରେ ସୁନ୍ଦର କରିବେ, କେଉଁ କେଉଁ ଜାଗାରେ ଆପଣଙ୍କର ଅଫିସ୍ କରିବା, ଏସବୁ ଉପରେ ମଧ୍ୟ ଆଜି ବହୁତ ସାରା ଭାବିବେ। ତା ଉପରେ ଆପଣ କେମିତି ଭାବରେ ନେବେ, କାହା କାହା ସହିତ ସବୁ କଣ୍ଟାକ୍ଟରେ ଆସିବେ, ଘର ପାଇଁ ଗାଡ଼ି ପାଇଁ ବୁଝିବେ। ବହୁତ ଜିନିଷ ଆଜି ଆପଣ ନିଜେ ନିଜେ ଡିସିସନ୍ କିଛି ନେବେନି, ଅନ୍ୟ ଉପରେ ବି ଆପଣଙ୍କର ଡିସିସନ୍ ଛାଡ଼ିବେ, ତାଙ୍କର କଥା ହିସାବରେ ଆପଣ ଚାଲିବେ, ଚଳିବେ, ଏଇସବୁ ଆପଣଙ୍କର ରହିବ। ସବୁ ଜିନିଷକୁ ନା କେମିତି କରିବେ ଆପଣ ଆଜି, ସବୁ ଜିନିଷରେ ଆପଣଙ୍କୁ ଆଜି ଖୁସି ମିଳୁ, ସବୁ ଜିନିଷ ଆପଣଙ୍କର ପଜିଟିଭ୍ ୱେରେ ହେଉ, ସବୁ ଜିନିଷରେ ଆପଣଙ୍କୁ ଲାଭବାନଟା ଅଲଗା କଥା, ମାନେ ଲାଭ କେତେ ମିଳିବ, କେତେ ଆପଣ ପ୍ରଫିଟ୍ ଗେନ୍ କରିବେ, ସେ ପାର୍ଟକୁ ଆଜି ଆପଣ ଯିବେନି। ଆଜି ସବୁ ଜିନିଷର ଗୋଟେ ଖୁସି ଦରକାର ଆପଣଙ୍କୁ, ଆଉ ସେ ଖୁସି ଆଜି ଆପଣଙ୍କର ଘରୁ ହିଁ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ର ଭଲ ରହିବ, ବୁଲାବୁଲି ମଧ୍ୟ ବହୁତ ଭଲ ରହିବ, ବହୁତ ସୁନ୍ଦର ବହି ଆପଣ ପଢ଼ାପଢ଼ି କରିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ଫ୍ୟାମିଲି ସହିତ ବହୁତ ଆଟାଚ୍ ହେବେ, ମାଆଙ୍କ ସହିତ ବେଶୀ କ୍ଲୋଜ୍ ରହିବେ, ମାଆଙ୍କ ସହିତ କଥାବାର୍ତ୍ତା, ବୁଝାମଣା, ବହୁତ ଜିନିଷକୁ ଆପଣ ଆଲୋଚନା ହେବ, ଅନେକ ଖୁସି ଆସିବ, ଅନେକ ଆନନ୍ଦ ଆସିବ, ଅନେକ ଭଲ ପାଇବା ମଧ୍ୟ ଆସିବ, ଅପରଚ୍ୟୁନିଟି ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ସାରା ଅତର ଆଜି ଲଗାନ୍ତୁ, କେଉଁଠି ବି କାନରେ, ଗଳାରେ, ନାଭିରେ, କେଉଁଠି ବି ଆପଣ ଅତର ଲଗେଇବେ, ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମାନେ ଯେମିତି ସୂର୍ଯ୍ୟ ଉଦୟ ହେବ, ଆପଣ ଭାବିବେ, ବହୁତ ସାରା ଆପଣଙ୍କର ଆସିବ ମନରେ, କେଉଁ କେଉଁ ଜାଗାରେ ଆଜି ମୋର କେଉଁ କେଉଁ ଜାଗାରେ ମୁଁ ଆଜି କଥା ହେବି, କେଉଁ କାହା ସହିତ କଥା ହେଲେ ଆକ୍ଚୁଆଲି ମୋ ମାନେ ମୋର ମାଇଣ୍ଡ ପୁରା ଫ୍ରେଶ୍ ରହିବ, ମୋର ପେନ୍କୁ ମୁଁ ସେୟାର କରିପାରିବି, କୌଣସି କାର୍ଯ୍ୟ ବି କାହା ଦ୍ୱାରା କରିପାରିବି। ଖାଲି ନାହିଁ କି ପେନ୍କୁ ଦେବା ପାଇଁ ବା କିଛି ଜିନିଷକୁ ପାଇବା ପାଇଁ, ସେମିତିରେ ନାହିଁ। ବହୁତ ସାରା କମ୍ୟୁନିକେସନ୍, ବହୁତ ସାରା କଥାବାର୍ତ୍ତା, ବହୁତ ଜିନିଷ କେମିତି ଆପଣଙ୍କର ବହୁତ ଭଲ ହେବ, ବହୁତ କେମିତି ଖୁସି ଆପଣଙ୍କ ଲାଇଫ୍ରେ ଆସିବ, ସେସବୁ ଜିନିଷର ଭାବିବେ, ପ୍ଲାନିଂ କରିବେ। ତା ଭିତରେ ଆପଣଙ୍କର ଆସିବେ, ଆପଣଙ୍କର କଲିଗ୍ ଆସିବେ, ଆପଣଙ୍କର ଭାଇ ଭଉଣୀ ଆସିବେ, ଆପଣଙ୍କର ପଡ଼ୋଶୀ ଆସିବେ। ଏଇମାନଙ୍କ ସହିତ ଆପଣଙ୍କ ଆଉ ବିଶେଷ ଭାବରେ ନିଜର ସାନ ଭଉଣୀ ଯେଉଁମାନେ ଅଛନ୍ତି, ସାନ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ବେଶୀ ଆଜି ଆପଣ କଣ୍ଟାକ୍ଟ କରିବେ, କଥା ହେବେ। ଅନଲାଇନ୍ ସପିଂ ତ ନିଶ୍ଚୟ ଭାବରେ ହେବ, ବା ଅନଲାଇନ୍ରୁ ଅର୍ଡ଼ର କରିଥିବେ, କିଛି ଗୋଟେ ଅର୍ଡ଼ର କରିଥିବେ, ସେଇଟା ଆସି ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି ଆପଣ କରୁଛନ୍ତି, କରାଉଛନ୍ତି, ଅଲରେଡ଼ି ସେଥିରେ ଆପଣ ଅଛନ୍ତି, ଇନକମ୍ର ସୋର୍ସ ବଢ଼ିବ, ଅପରଚ୍ୟୁନିଟି ଆସିବ, କଣ୍ଟେଣ୍ଟ ଭଲ ରହିବ, କାର୍ଯ୍ୟ ଆଗକୁ ସେଥିରେ ଆପଣ କରିବେ। କ୍ୟାମେରାରେ ଅଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆନିମେସନର କାର୍ଯ୍ୟ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ପରଦା ପଛରେ ରହି ଆପଣ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ବଡ଼ ପରଦା ହଉ, ଛୋଟ ପରଦା ହଉ, ସୋସିଆଲ ମିଡ଼ିଆ ହଉ, ଯାହା ମିଡ଼ିଆ ମାନେ ମିଡ଼ିଆ ପରଦାର ବ୍ୟାକ୍ ସାଇଡ଼୍ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆଜି ଆପଣଙ୍କର ହାତରେ ଯେଉଁ ପ୍ରୋବ୍ଲେମ୍ ଥିବ, ଆପଣଙ୍କର ହାତର ଫ୍ରାକ୍ଚର ଥିଲା ବା କିଛି ପ୍ଲାଷ୍ଟର ଲାଗିଥିଲା, ଏଟା ଖୋଲା ହେବା, ବା ଆପଣଙ୍କର ହାତର ଯେଉଁ ପେନ୍ ଥିଲା, ହାତର ଯେଉଁ କଷ୍ଟ ଥିଲା, ସେ ହାତର ଆପଣଙ୍କର ଠିକ୍ ହେବ। ଆପଣ ହାତରେ କ'ଣ ପିନ୍ଧନ୍ତି? ଚୁଡ଼ି ପିନ୍ଧନ୍ତି, ରିଙ୍ଗ ପିନ୍ଧନ୍ତି, ଘଡ଼ି ପିନ୍ଧନ୍ତି ନା ନାହିଁ? ସେ ଜିନିଷ ଆଜି ଆପଣ ଅନଲାଇନରେ କିଣିବେ, ଦେଖିବେ ନିଶ୍ଚୟ ସିଓର ଆପଣଙ୍କର ରିଙ୍ଗ ପସନ୍ଦ ହେବା କିଣିପାରିବେ, ଆପଣଙ୍କର ୱାଚ୍ କିଣିପାରିବେ, ଆପଣଙ୍କର ଚୁଡ଼ି କିଣିପାରିବେ। ଇଏ ସବୁ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ନା କେମିତି ମାନେ ସବୁ ଜିନିଷକୁ ଟିକେ ବାଲାନ୍ସ କରିକି ରହିବେ। ବିଶେଷ ଭାବରେ କେତୋଟି ଜିନିଷ ପ୍ରତି ଆପଣ ସଜାଗ ରହିବେ, ସତର୍କ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ବେଶୀ କଥା କହିବେନି ଆଜି, ବେଶୀ ଖାଦ୍ୟ ନେବେନି ଶରୀରକୁ, ଯେଉଁ ମାନେ ଖାଦ୍ୟକୁ ମାନେ ଅଧିକ ଭାବରେ ଖାଦ୍ୟ ନେବେନି, ଏହା ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କରେଇବ। ବିଶେଷ ଭାବରେ ଧଳା ଖାଦ୍ୟକୁ ଟିକେ ଆଭଏଡ଼ କରିନେବେ। ମଇଦା ହେଲା, ଚିନି ହେଲା, ହଁ, ଧଳା ଧଳା ଖାଦ୍ୟ କାହା କାହାର ଦେହରେ କେମିତି କେଉଁ ଖାଦ୍ୟ ଯାଏନି, ସେଟାକୁ ଆପଣ ଦେଖିବେ। ଯେଉଁଟା ଆପଣଙ୍କର ଏସିଡ୍ କରେ ବା ଭଲ ମନ୍ଦ ହେଲା, ହଜମ ହେବନି, ପ୍ରୋବ୍ଲେମ୍। ହଁ, ଖାଦ୍ୟ ଉପରେ ଟିକେ ରହିବ। ତାମାନେ ଖାଦ୍ୟ ଖାଇବେନି, ଖାଦ୍ୟ ଖାଇବେ କିନ୍ତୁ ତା ଦେଖି ଚାହିଁ ଖାଇବେ, ଯେଉଁଟାକି ଆପଣଙ୍କୁ କଷ୍ଟ ନ ହେବ, ପେନ୍ ନ ହେବ ଆପଣଙ୍କ ପ୍ରତି। ହଁ, ସେଟା ଖାଦ୍ୟ ଉପରେ ଜଗିବେ। ସେକେଣ୍ଡ କଥା ହେଲା କି ଆପଣ କେବେ ଆଜି ନଦୀ ସମୁଦ୍ରର ନଦୀ ପାଖକୁ ଯିବେ, ସମୁଦ୍ର ପାଖକୁ ଯିବେ, କିନ୍ତୁ ଭିତରକୁ ଯାଇକି ସେଠି ଡୁବକି ଲଗେଇବେ ନାହିଁ। ପ୍ରୋବ୍ଲେମ୍ ଅଛି, ଜଳର ପ୍ରୋବ୍ଲେମ୍ ଅଛି ଆଜି ଆପଣଙ୍କୁ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ବହୁତ ଆସିବ, ନିଶ୍ଚୟ ଆସିବ, କିନ୍ତୁ ତାକୁ ଆପଣ ରଖିପାରିଲେ ହେଲା। ଗୁପ୍ତ ଭାବରେ ରଖିବେ, କୌଣସି ଜାଗାରେ ପ୍ରକାଶ କରିବେନି। ମୋତେ ଏତିକି ଟଙ୍କା ଆସିଲା, ମୋର ଏଠି ଲଟେରୀ ଆସିଲା, ମୋତେ ଏଇଠୁ ମିଳିଲା, ସେଇଟା କେବେ କହିବେନି। ସେ ଜାଗାରେ ନଜର 101% ଲାଗିବ। ଫ୍ୟାମିଲି ଭିତରେ ନା ଆପଣଙ୍କୁ ଆଇଦର ଦୁଇଟା ଜିନିଷ, ଆପଣଙ୍କୁ ଆଜି ଫ୍ୟାମିଲିରେ ବହୁତ ସାରା ଇମୋସନ୍ ଦେଇ ବାଣ୍ଟି କଥା କହିବାର ଅଛି, ଆଇଦର ଆପଣ ଇମୋସନ୍ ବହୁତ ଖୋଜିବେ, କିନ୍ତୁ ସେ ଦୁଇଟାରେ ଟିକେ ଗଡ଼ବଡ଼ ଦେଖେଇବ। କୌଣସି ଜାଗାରେ କେହି ଜଣେ ଚାହିଁବେ କି ଆପଣ ତାଙ୍କ ପ୍ରତି ଇମୋସନ୍ଟାକୁ ଦିଅନ୍ତୁ, ଭଲ ଦିଅନ୍ତୁ, ସେଇ କ୍ଷେତ୍ର ତାଙ୍କ ପାଇଁ ଆପଣଙ୍କ ପ୍ରତି ସେଇଟା ହେଇପାରିବନି, ବା ସେଇଟା ରିଟର୍ଣ୍ଣରେ ବି ଚାହିଁଲା ବେଳକୁ ହେଇପାରିବନି। ସେଇ କ୍ଷେତ୍ରରେ ଟିକେ ବାଲାନ୍ସ କରିବେ। କୌଣସି ମାଟି ଜାଗା, ବହୁତ ସାରା ପାହାଡ଼ ରହିଛି ଯେଉଁଠି ସବୁ ଚିପ୍ସ କାର୍ଯ୍ୟ କରାଯାଏ, ମାନେ ପଥର, ବଡ଼ ବଡ଼ ପଥରକୁ ଭାଙ୍ଗିକି ଚିପ୍ସ କରାଯାଏ, ସେଇ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣଙ୍କର ସବୁ ଯେଉଁ ମେସିନ୍ ଲାଗିଥାଏ, ପାହାଡ଼ ଚଢ଼ିବା ବା ପାହାଡ଼ର ଯେଉଁ ପଥର ରହିଛି ସେ ପ୍ରତି ଟିକେ ବିପଦ ରହିଛି, ବହୁତ କେୟାରଫୁଲ୍ ରହିବେ। ଯେମିତି ଆପଣଙ୍କର ଗାଡ଼ି ଆପଣ ନେଇକି ପାହାଡ଼ିଆ ଜାଗାରେ ଯାଉଛନ୍ତି, ସ୍ପିଡ଼ରେ ଯିବେନି, ବହୁତ ଦେଖି ଚାହିଁକି ଧୀରେ ଧୀରେ ଯିବେ, ସେମିତି କରିବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ବାହାରେ ରହିବେ ନାହିଁ, ନିଜ ଖାଦ୍ୟ ଉପରେ ଫୋକସ୍ କରିବେ। ଆଜି ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ନିଶ୍ଚୟ ଭାବରେ କିଛି ଗୋଟେ ସର୍ଟ ଆଉଟ୍ ହେଇଯିବ, ବହୁତ ଭଲ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ସବୁ ଜିନିଷ ଦେବାକୁ ଚାହିଁବେ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଖାଦ୍ୟ, ଇମୋସନ୍ ସବୁ ବାଣ୍ଟିବେ। ଆଜି ଆପଣଙ୍କୁ ଲାଗିବନି କି ଇଏ ମୋର ନିଜର, ଇଏ ମୋର ପର। ଆଜି ସମସ୍ତେ ଆପଣଙ୍କର ନିଜର, ସମସ୍ତେ ଆପଣଙ୍କର ହୃଦୟର ପୁରା ପାଖ, ସମସ୍ତଙ୍କର କେୟାର ନେବା, ସମସ୍ତଙ୍କୁ ଭଲ ପାଇବା, ଇମୋସନ୍ ଭିତରେ ବୁଡ଼ିକି ରହିବା। କିନ୍ତୁ ବେଶୀ ଇମୋସନ୍ ଭଲ ନୁହେଁ, ଯେତେ ପ୍ରାକ୍ଟିକାଲ ହେବେ ସେତେ ଭଲ। ଇମୋସନ୍ ଭଲ, ବେଶୀ ହେବେନି, କଷ୍ଟ ହେବ ଆପଣଙ୍କୁ। ଆଜି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ହେଲ୍ଥ ଉପରେ ଆପଣ ଆଜି ବେଶୀ ସତର୍କ ରହିବେ। କେମିତି ଭାବରେ, ମାନେ ହେଲ୍ଥ ମାନେ ନୁହେଁ କି ଖାଲି ଆମର ଦେହରେ ରୋଗ ହେଇଛି ଆମେ ଡକ୍ଟର ପାଖକୁ ଯିବା, ହସ୍ପିଟାଲ, ସେଇଟା ନାହିଁ। ହେଲ୍ଥ ଡାଏଟ୍ ଫଲୋ କରିବେ, ଏକ୍ସରସାଇଜ କରିବେ, ୟୋଗା କରିବେ, ନିଜର କେୟାର ନେବେ, ନିଜକୁ କେଉଁ ଜାଗାରେ ପହଞ୍ଚେଇବାର ଅଛି ତା ଉପରେ ଆଜି ବହୁତ ଭାବିବେ। ନିଜ କ୍ୟାରିୟର ହେଲା, ନିଜର ଲାଇଫଷ୍ଟାଇଲ୍ ହେଲା, ନିଜର ଇମୋସନ୍ ହେଲା, ସବୁ ଜିନିଷ କେଉଁଠି କେତେ କଣ୍ଟ୍ରୋଲ ରହିବ, କେଉଁଠି କେତେ ଆଗକୁ ଯିବ, ଏଇସବୁ କଥା ବହୁତ ଭାବିବେ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ହେଲ୍ଥ ଭଲ ରହିବ, ଅର୍ଥ ଆସିବ, ଭଲ ପାଇବା ବାଣ୍ଟିବେ ଆଉ ପାଇବେ ମଧ୍ୟ। ଆଉ ନିଜ ଘରେ ନିଜ ଜାଗାରେ ରହିବାକୁ ବେଶୀ ପସନ୍ଦ କରିବେ। ନିଜ ଲୋକ, ନିଜ ଚିହ୍ନା ଜଣା ଜିନିଷ ଯେଉଁଠି ଆଉ ବେଶୀ ନା ଆପଣ ଯଦି ବାହା ହେଇଯାଇଛନ୍ତି, ଆପଣଙ୍କର ବାପାଙ୍କ ଘରେ ଅଛନ୍ତି, ଆହୁରି ମାନେ ଟାଇମ୍ ପିରିୟଡ଼କୁ ବଢ଼େଇ ଦେବେ, ନାଇଁ ଆଉ ଅଳ୍ପ ଦିନ ପରେ ଏତେ ଦିନ ରହିବି, ସେମିତି ଭାବିବେ। ଆଜି ମାନେ ପକ୍କା କରିନେବେ ନିଜ ଜାଗାକୁ, ଏଇ ଜାଗାରେ ମୋତେ ରହିବାର ଅଛି। ନିଜ ଜାଗା ଭଲ ପାଇବା, ନିଜ ବ୍ୟକ୍ତି ନିଜେ, ଏଇମାନଙ୍କ ସହିତ ହିଁ ଆଜି ଆପଣଙ୍କର ଦିନ କଟିବ। କିନ୍ତୁ ଖୁସି ତ ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଇମୋସନ୍ ଡ୍ରେନ୍ ହେବ, କୌଣସି ଜାଗାରେ ଆର୍ଗୁମେଣ୍ଟ ବଢ଼ିବ, କୌଣସି ଜାଗାରେ ଆପଣ ଜିନିଷକୁ ମାନେ ଆଜିର ଦେଖିନିଅନ୍ତୁ, ସମସ୍ତଙ୍କ ଲାଇଫରେ ଅଲଗା ଅଲଗା ଜିନିଷ ଅଛି। ଆମେ ଜିନିଷଟାକୁ ଯେତେ ଟାଣିବା ନା, ଜିନିଷଟା ସେତେ ଖରାପ ହେଇକି ଯିବ। ତ ଆଜିର ଦିନରେ କୌଣସି ଜିନିଷକୁ ନିଜ ଆଡ଼କୁ ଭିଡ଼ିକି ଆଣିବା, ନିଜର ରଖିବା, ସେମିତି କରିବେନି, ଜିନିଷଟା ଖରାପ ହେଇଯିବ, ଛିଡ଼ିଯିବ, ନଷ୍ଟ ହେଇଯିବ। ଲସ୍ର ସମ୍ଭାବନା, ଜଳ ପ୍ରତି ବିପଦ ରହିଛି, ଜଣା ଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ପ୍ରୋବ୍ଲେମ୍ ଆସିବ ଆଜି। ପାଦରେ କିଛି ଆଘାତ ଲାଗିପାରେ। ନଦୀ ସମୁଦ୍ର ସ୍ନାନ ଆଭଏଡ଼ କରିବେ। ଯଦି କୌଣସି ଜାଗାରେ ଇଲେକ୍ଟ୍ରିକ୍ କରେଣ୍ଟ, ହଁ, ବା ଆପଣଙ୍କର ଜଳ ଆଉ ଇଲେକ୍ଟ୍ରିକ୍ ବା ସେମିତି ହେଇଥାଏ ନା, ସେମିତିର ଯଦି ପ୍ରୋବ୍ଲେମ୍ ଆସିପାରେ କିଛି, ମାନେ ଆପଣଙ୍କୁ କୌଣସି ଇଲେକ୍ଟ୍ରିର କାର୍ଯ୍ୟ ଆସୁନି, ହଁ, ସେଠି ଲାଗିବେନି କିଛି, ସେଠି ପ୍ରତି ଟିକେ ଆଭଏଡ଼ କରିନେବେ। ଲସ୍ର ଚୋରିର ସମ୍ଭାବନା, ଗାଡ଼ି ସ୍ପିଡ଼ରେ ଯାଉଥିବ ଦୌଡ଼ିକି ବସିବେନି, ସ୍ପିଡ଼ରେ ଗାଡ଼ି ଚଲେଇବେନି, କୌଣସି ପ୍ରକାରର ବହୁତ ଭାବି ଚିନ୍ତିକି କାର୍ଯ୍ୟ କରିବେ, ମାନେ ଡରିବାର କିଛି ନାହିଁ, ବହୁତ ମାନେ ହାତେ ମାପି ଚାଖଣ ଚାଲିବେ, ଯେଉଁଦ୍ୱାରା କି ଆପଣଙ୍କର ଲସ୍ ହେବନି, ଆପଣ ଆପଣଙ୍କ ଜାଗାରେ ଠିକ୍ ରହିବେ, ଆପଣଙ୍କୁ କେହି କିଛି ନ କୁହନ୍ତୁ। ସେମିତି ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ରହିବ, କ୍ୟାରିୟର ସେକ୍ଟର ହେଲା, ଏସବୁ ଟିକେ ପ୍ରଭାବିତ ରହିବ। ସବୁ ଜିନିଷକୁ ବାଲାନ୍ସ କରିବାକୁ ଚାହିଁବେ, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ବହୁତ ରହିବେ, ଅପର୍ଯ୍ୟାପ୍ତ ଧନ ଆସିବ, ବହୁତ ସାରା ଭଲ ପାଇବା ମିଳିବ, ଖୁସି ତ ବହୁତ ଆସିବ, ରଖିପାରିବେନି ଏତେ ଖୁସି। ବହୁତ ଜିନିଷ ଆପଣଙ୍କର ଆୟତ୍ତ ଭିତରକୁ ଆସିବ, ବହୁତ ଜିନିଷକୁ ଆପଣ କ୍ୟାପଚର କରିନେବେ। ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ଆଉ ଅର୍ଥ ବହୁତ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଭ୍ରମଣ ଭଲ ରହିବ। ଆପଣଙ୍କୁ କେହି ନା ଆପଣଙ୍କ ପାଖକୁ କେହି ଟିକେଟ୍ କରି ପଠାଇଦେବେ ବୁଲାବୁଲି କରିବାକୁ ଯିବା ପାଇଁ ବାହାରକୁ, ନୂଆ ଜିନିଷ କିଣାକିଣି କରିବେ, ସୁନ୍ଦର ସମୟ କାଟିବେ ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ, ପ୍ରମୋସନ ହୋଇପାରେ, ନୂଆ ଜବ୍ ଲାଗିପାରେ, ପ୍ରଶଂସା ମିଳିବ, ହୋମଟାଉନକୁ ଆପଣ ଫେରିପାରନ୍ତି, ସିନିୟର ଜୁନିୟରଙ୍କ ସହିତ ମନୋମାଳିନ୍ୟ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା, କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ, ପ୍ରଶଂସା ମିଳିବ, ବହୁତ ବଡ଼ କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ, ଖୁସି ଅନେକ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ଖୁସି ରହିବେ, ଆନନ୍ଦ ଉଲ୍ଲାସରେ ଦିନ କଟିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ନ ହେବା କାର୍ଯ୍ୟ ହେବ, କଷ୍ଟ ଚାଲିଯିବ, ଅପରଚ୍ୟୁନିଟି ବହୁତ ସାରା ଆସିବ, ଖୁସି ଆନନ୍ଦ ଭିତରେ ଦିନ କଟିବ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ କଷ୍ଟ ମିଳିପାରେ। ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ। ଯାତ୍ରା କଷ୍ଟ ରହିଛି। ଗାଡ଼ି ଦେଖି ଚାହିଁ ଚଲାଇବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ଜାଗାରେ ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଅର୍ଥହାନି ହୋଇପାରେ। କେହି ଆପଣଙ୍କ କଥାକୁ ନ ମାନିପାରନ୍ତି। ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ କୌଣସି ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଦେଖି ଚାହିଁ କାର୍ଯ୍ୟ କରିବେ, ହାତେ ମାପି ଚାଖଣ୍ଡେ ଚାଲିବେ। କର୍ମକ୍ଷେତ୍ରରେ କିଛି ବାଧା ଏବଂ କୌଣସି ଅପରଚ୍ୟୁନିଟି ଆସିବା ପୂର୍ବରୁ କେହି ଆପଣଙ୍କୁ ପ୍ରୋବ୍ଲେମରେ କିଛି ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ କୌଣସି ମନୋମାଳିନ୍ୟ ଦୂର ହୋଇଯିବ। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦୂର ଯାତ୍ରା ଆଜି ଆପଣଙ୍କର ରହିଛି। ବାହାରେ କାର୍ଯ୍ୟ ଯଦି ଦୂରକୁ ଯିବାର ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଜଳ ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ବିବାଦ ଭିତରେ ଫସିଯାଇ ପାରନ୍ତି। ଜଳ ପ୍ରତି ବିପଦ ରହିଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ନାରୀ ଶତ୍ରୁ ନାରୀଙ୍କ ସହିତ, ନାରୀ ନାରୀଙ୍କ ସହିତ, ପୁରୁଷ ବି ନାରୀଙ୍କ ସହିତ, ନାରୀ ଶତ୍ରୁ କରିବେ ନାହିଁ ଆଜି। ଯେତେ ଆଭଏଡ଼ କରିବେ, ଶତ୍ରୁତାକୁ ଆଭଏଡ଼ କରିବେ। ଲୋନ୍ ଚିନ୍ତା ଅଧିକ ଦେଖାଦେଇପାରେ। ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ। କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ପରିଶ୍ରମ ଅଧିକ ରହିଛି, କେୟାରଫୁଲ୍ ରହିବେ। ଜଳ ପ୍ରତି ବିପଦ ରହିଛି। ଛୋଟ ପିଲାଙ୍କୁ ବି ଛାଡ଼ିବେନି, ନଦୀ, ସମୁଦ୍ର ଏସବୁ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ। ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ବହୁତ ଖୁସି ସବୁ ପ୍ରକାରର। ପିଲାମାନଙ୍କର ପାଠପଢ଼ା ତ ଫାଷ୍ଟ ବହୁତ ଭଲ ଆସିବ, ରେଜଲ୍ଟ ଭଲ ଆସିବ। ଯାତ୍ରା ସେମାନଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ପିଲାମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ଦୂର ହେବ। କାର୍ଯ୍ୟରେ ସଫଳତା ମିଳିବ। କୌଣସି ଏକ ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ମିଟିଂ ଭଲ ହେବ। ଯାତ୍ରା ଶୁଭ ରହିବ। ନୂଆ ଜିନିଷ କିଣାକିଣି କରିବେ। ଖୁସି, ଆନନ୍ଦ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ସଫଳତା ଆପଣଙ୍କୁ ମିଳିବ। ଅନେକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ ଏବଂ ଅନେକ ପ୍ରକାରର ସିଚୁଏସନ୍ ଥିଲା ଯେଉଁଟାକି ଆପଣଙ୍କ ସପକ୍ଷରେ ନଥିଲା, କୌଣସି ଜାଗାରେ ଆପଣ କାହାକୁ ଭେଟି ପାରୁନଥିଲେ, କୌଣସି ଜାଗାରେ ଆପଣଙ୍କ ସହିତ ସାକ୍ଷାତ ହେବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ଅନେକ ଖୁସି ଆସିବ। ଅନେକ ବାଧା ଆପଣଙ୍କର ଦେଖାଯିବ, ଅନେକ ଖୁସି ଆସିବ। ଯେଉଁ ବାଧା ଥିଲା ସେ ବାଧା ସବୁ ଦୂର ହୋଇଯିବ। କୌଣସି କାର୍ଯ୍ୟ ପ୍ରତି ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିଲେ, କିନ୍ତୁ ସେଟା ଆପଣଙ୍କୁ ମିଳିନଥିଲା। ଆଜି କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, କିଛି ତ ଖୁସି ଆପଣଙ୍କ ପାଖକୁ, କିଛି ନୁହେଁ ବହୁତ ଆସିବ। କିଛି ତ ଭୁଲ କହିଲି, ମାନେ ବହୁତ ଆସିବ। ହଁ, କେଉଁମାନଙ୍କ ପାଇଁ ଟିକେ କମ୍ ହୋଇପାରେ, କେଉଁମାନଙ୍କ ପାଇଁ ବହୁତ ହୋଇପାରେ, କିନ୍ତୁ ଖୁସିଟା ଆସିବ ହିଁ ଆସିବ। ଆପଣ ଗୋଟିଏ କାର୍ଯ୍ୟରେ ଯାଇଥିବେ ନା, ଆପଣଙ୍କର ଚାରିଟା କାର୍ଯ୍ୟ ହୋଇଯିବ। ଆପଣଙ୍କର ଯେଉଁଟା ଆପଣଙ୍କ ଭିତରେ ଡର ଥିବ, ଏଇଟା ମୋତେ ହେବ କି ହେବନି କି, ସେଇ ଡର ହିଁ ଛାଡ଼ିଯିବ ଆଉ ଭଲ ଆସିବ ଆପଣଙ୍କର ଲାଇଫରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି ହିଁ ଖୁସି, ହାପି ହାପି ରହିବେ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।